ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ବ୍ରହ୍ମପୁର ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ବିଜ୍ଞାନ ପ୍ରଦର୍ଶନୀ ସ୍ଥାନୀୟ ପିଏମ୍ ଶ୍ରୀ ଭିଭି ଗିରି ସରକାରୀ ମାଧ୍ୟମିକ ମହିଳା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଅଜୟ କୁମାର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦ୍ଘାଟନ ଉତ୍ସବରେ ବିଇଏମ୍ସି କମିଶନର ଶ୍ରୀ ପ୍ରଥମେଶ ଅରବିନ୍ଦ ରାଜଶିକ୍ରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିକ୍ଷା ସହିତ ଆଧ୍ୟାତ୍ମିକତାର ସଂଯୋଗ ରହିବା ଆବଶ୍ୟକ ଓ ଛାତ୍ରଛାତ୍ରୀମାନଙ୍କର ବିଦ୍ୟାଳୟ ସ୍ତରରୁ ବୈଷୟିକ ସମ୍ପର୍କିତ ପ୍ରକଳ୍ପ ପ୍ରଦର୍ଶନ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନରେ ସହାୟକ ହେବ ବୋଲି ମତବ୍ୟକ୍ତ କରିଥିଲେ। ଏମ୍କେସିଜି ମେଡ଼ିକାଲ କଲେଜ ଓ ହାସ୍ପାତାଳ ସୁପରିଟେଣ୍ଡେଣ୍ଟ ପ୍ରଫେସର ଶ୍ରୀ ଦୁର୍ଗା ମାଧବ ଶତପଥୀ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶିକ୍ଷା ସହିତ ସ୍ୱାସ୍ଥ୍ୟ ରକ୍ଷା ଏକାନ୍ତ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ପ୍ରଭାତୀ କୁମାର ମହାପାତ୍ର, ଶ୍ରୀ ବସନ୍ତ କୁମାର ପଣ୍ଡା, ଏସ୍ ଧନଞ୍ଜୟ, ସ୍ଥାନୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଚାନ୍ଦିନୀ ପଣ୍ଡା ମଞ୍ଚାସୀନ ଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏଡିଏମ୍ ଶ୍ରୀ ସୁନୀଲ କୁମାର କେରକେଟା ଉପସ୍ଥିତ ରହି ଜଳ, ଜମି ଓ ଜଙ୍ଗଲ ସୁରକ୍ଷା ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ମୁଖ୍ୟ ବକ୍ତା ଭାବେ ମିସ୍ ମୃଣାଳିକା ରାଠୋର, ଆଇଏଏସ୍ ପ୍ରୋବେସନାରୀ ଯୋଗଦେଇ ମାଇକେଲ ଫାରାଡେଙ୍କ ଜୀବନୀ ବିଷୟରେ ଆଲୋକପାତ କରି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ରାମଚନ୍ଦ୍ର ମହାରଣା ବାର୍ଷିକ ବିବରଣୀ ପାଠ କରିଥିଲେ। ବାଲ ବୈଜ୍ଞାନିକ ପ୍ରଦର୍ଶନୀରେ 92ଟି ଓ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନରେ 132ଟି ବିଜ୍ଞାନ ସମୁଦାୟ 224ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ବିଜ୍ଞାନ କୁଇଜ୍ ପ୍ରତିଯୋଗିତାରେ 22ଟି ବ୍ଲକର 44 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉପବିଷୟ ସ୍ୱାସ୍ଥ୍ୟ ଏବଂ ସ୍ୱାସ୍ଥ୍ୟ ବିଜ୍ଞାନରେ କେଆର୍ଏନ୍ ଉଚ୍ଚ ବିଦ୍ୟାଳୟର ଲାଲ ସିଂର ମୃଣାଳିନୀ ମାନସୀ, ଇମର୍ଜେନ୍ସି ଟେକ୍ନୋଲୋଜିରେ ଏମ୍ଏମ୍ ଉଚ୍ଚ ବିଦ୍ୟାଳୟର ପୂର୍ଣ୍ଣଚନ୍ଦ୍ର ପାତ୍ର, ଜଳ ସଂରକ୍ଷଣ ଓ ପରିଚାଳନାରେ ପୁରୁଣା ପାଟଣା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନରେନ୍ଦ୍ର ନାୟକ, ସବୁଜ ଶକ୍ତିରେ ଆଦର୍ଶ ବିଦ୍ୟାଳୟର ବାଦପୁରର ସ୍ମୃତି କୁମାରୀ ବେହେରା, ରିକ୍ରିଏସନାଲ ମ୍ୟାଥ୍ ମଡେଲିଂରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ସୁରମଣିର ଆଦ୍ୟାଶା ସାହୁ, ବର୍ଜ୍ୟବସ୍ତୁ ପରିଚାଳନାରେ କୁଇନ୍ ମିଶନ ଉଚ୍ଚ ବିଦ୍ୟାଳୟର କେ ପ୍ରଣୀତ କୁମାର, ଧରଣୀୟ କୃଷିରେ ବୃନ୍ଦାବନ ଉଚ୍ଚ ବିଦ୍ୟାଳୟର ମନୋରଞ୍ଜନ ସାହୁ ରାଜ୍ୟ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀକୁ ମନୋନୀତ ହୋଇଛନ୍ତି। ସେହିପରି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ପ୍ରକଳ୍ପରେ ଏଲିମେଣ୍ଟାରୀ ଲେବୁଲରେ ୟୁପିଏସ୍ ବାଲିସିରାର ଜେ ଉଷାରାଣୀ ପାତ୍ର, ୟୁପିଏସ୍ ନନ୍ଦୀ ଘୋରର ଲିପି ମହାରଣା, ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଗୋବିନ୍ଦନଗରର ଅଚ୍ୟୁତା ସାହୁ ଓ ସେକେଣ୍ଡାରୀ ଲେବୁଲରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ବରଗାଁର ଦୁଷ୍ମନ୍ତ ବେହେରା, ବାଲାଜୀ ବିଦ୍ୟାପୀଠ କନିଷର ଆଶୁତୋଷ ସାହୁ, ନାଥେଶ୍ୱର ଉଚ୍ଚ ବିଦ୍ୟାଳୟର ଶ୍ରୀଧର ବେହେରା ଯଥାକ୍ରମେ ଏକମ, ଦୁଇ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ। କୁଇଜ୍ ପ୍ରତିଯୋଗିତାରେ ସେକେଣ୍ଡାରୀ ଲେବୁଲରେ ଆଦର୍ଶ ବିଦ୍ୟାଳୟ ସୁରଡ଼ାର ଅଙ୍କିତ କୁମାର ସାହୁ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଆଶିଷ କୁମାର ସାହୁ, ଠାକୁରାଣୀ ଉଚ୍ଚ ବିଦ୍ୟାଳୟର ୟଶରାଜ ଦଳେଇ ଏବଂ ଏଲିମେଣ୍ଟାରୀ ଲେବୁଲରେ କୁକୁଡ଼ାଖଣ୍ଡିର ଉଚ୍ଚ ବିଦ୍ୟାଳୟର ଶିବଶଙ୍କର ସାସମଲ, ୟୁପିଏସ୍ କରପଡ଼ାର ଶୁଭଶ୍ରୀ ନାୟକ, ଆଦର୍ଶ ବିଦ୍ୟାଳୟ ବେଗୁନିଆପଡ଼ାର ଦେବୁ କଲ୍ୟାଣ ସାହୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରି ପୁରସ୍କୃତ ହୋଇଥିଲେ। କାର୍ଯ୍ୟକ୍ରମ ସମ୍ପାଦନାରେ ଭୂଷଣ ମାଝୀ, ଶଙ୍କର ନାରାୟଣ ବେଜ, ଗୋକୁଳକୃଷ୍ଣ ପଣ୍ଡା, ବିଷ୍ଣୁପ୍ରସାଦ ତ୍ରିପାଠୀ, ଅଞ୍ଜଳି କୁମାରୀ ପାତ୍ର, ଭୂପେନ ମହନ୍ତ, ମୋନାଲିସା ନାୟକ, ରାଜଶ୍ରୀ ସାହୁ, ବନ୍ଦନା ପଣ୍ଡା ଓ ବିଦ୍ୟାଳୟର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପରମଗୁରୁ ମହାପାତ୍ର, ଗିରିଜାଶଙ୍କର ମହାପାତ୍ର, ଉଷାରାଣୀ ବ୍ରହ୍ମା, ଦିଲୀପ କୁମାର ପାତ୍ର, ସୁଦାମ ଚରଣ ସାହୁ, ବସନ୍ତ କୁମାର ସାହୁ, ସାତ୍ମିକ ପଟ୍ଟନାୟକ, ଅଖିଳ ମହାପାତ୍ର ପ୍ରମୁଖ ବିଚାରକ ମଣ୍ଡଳୀ ଭାବେ।
ବିଜ୍ଞାନ ପ୍ରଦର୍ଶନୀ ଏବଂ କୁଇଜ୍ କମ୍ପିଟିସନ୍ ସ୍ଥାନୀୟ ଭିଭିଗିରି ସରକାରୀ ମହିଳା ମାଧ୍ୟମିକ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି। ଏଠାରେ ଆମର ରାଷ୍ଟ୍ରୀୟ ବାଲ ବୈଜ୍ଞାନିକ ଅନ୍ତର୍ଭୁକ୍ତ ହୋଇ ପ୍ରତ୍ୟେକ ବ୍ଲକରୁ ଚାରି ଗୋଟି ସିଲେକ୍ଟେଡ୍ ପ୍ରୋଜେକ୍ଟ ଏବଂ ବିଏମ୍ସିରୁ ଚାରିଟି, ଟୋଟାଲ 92 ପ୍ରୋଜେକ୍ଟସ୍ ପିଲାମାନେ ଆଣିଛନ୍ତି ଗାଇଡ଼ ଟିଚରମାନଙ୍କ ସହିତ। ତତ୍ସହିତ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ ପ୍ରତ୍ୟେକ ବ୍ଲକରୁ ଏଲିମେଣ୍ଟାରୀରୁ ତିନୋଟି ଏବଂ ସେକେଣ୍ଡାରୀରୁ ତିନୋଟି, ଏମିତି ଛଅଟି ହିସାବରେ ଟୋଟାଲ 132 ଗୋଟି ପ୍ରୋଜେକ୍ଟ ଆସିଛି। ଏବଂ ସାଇନ୍ସ କୁଇଜ୍ କମ୍ପିଟିସନରେ ମଧ୍ୟ ପ୍ରତ୍ୟେକ ବ୍ଲକରୁ ଏଲିମେଣ୍ଟାରୀରୁ ଜଣେ, ସେକେଣ୍ଡାରୀରୁ ଜଣେ, ଏମିତି 44ଟି ପିଲା 22ଟି ବ୍ଲକରୁ ଆସିଛି, ଏଠି ଏକତ୍ରିତ ହୋଇଛନ୍ତି। ବହୁତ ସୁନ୍ଦର ମାହୋଲ, ଗୋଟେ ସାଇଣ୍ଟିଫିକ୍ ଟେମ୍ପର, ସାଇଣ୍ଟିଫିକ୍ ଆଟିଚ୍ୟୁଡ୍ ଆମ ପିଲାଙ୍କ ମଧ୍ୟରେ ଡେଭଲପ୍ ହେଉଛି ଆଜି। ନିଶ୍ଚୟ ଏହି ପିଲାମାନେ ଆଗାମୀ ଦିନରେ ବିକଶିତ ଓଡ଼ିଶା ଏବଂ ଆମର ବିକଶିତ ଭାରତ ଗଠନରେ ନିଶ୍ଚୟ ସହାୟକ ହେବେ ବୋଲି ଆମେ ଆଶା ରଖୁଛୁ।
ପ୍ରତ୍ୟେକ ପିଲାମାନଙ୍କ ପାଇଁ କ'ଣ କହିବେ, ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି?
ସବୁ ପିଲାଙ୍କ ପାଇଁ ମୋର ବେଷ୍ଟ ୱିସେସ୍।
ସେମାନେ ଯେଉଁ ଥିମ୍ରେ ଯେଉଁ ଇନୋଭେଟିଭ୍ ଆଇଡ଼ିଆ ନେଇକି ଆସିଛନ୍ତି, ଏଇଟା ଆମ ପାଇଁ ଗୋଟେ ଗର୍ବ ଆଉ ଗୌରବର ବିଷୟ। ନିଶ୍ଚୟ ସେଇ ଥିମ୍କୁ ନେଇକି ଯଦି ସେମାନେ ସାଇନ୍ସ ଫିଲ୍ଡରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ଆଗକୁ ଯାଆନ୍ତୁ। ଆମ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଶିକ୍ଷା ବିଭାଗର ସେମାନଙ୍କର ବହୁତ ବହୁତ ଆଶୀର୍ବାଦ ରହିଛି। ଆଜି ଆମର ବିଏମ୍ସି କମିଶନର ସାର୍ ମଧ୍ୟ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇ ପିଲାମାନଙ୍କୁ ଆଶୀର୍ବାଦ ଦେଇକି ଯାଇଛନ୍ତି। ଆଉ ଜିଲ୍ଲା ଶିକ୍ଷା ଅଧିକାରୀ ସାର୍ଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ଧନ୍ୟବାଦ।
Hello sir, my name is Our school name is Ghodade High School, Bethuara. My class 9th and my project name is Rotating Bridge.
Please explain your project.
Rotating bridge. Rotating bridge ର ଅର୍ଥ ହେଉଛି ଘୂର୍ଣ୍ଣନ ପୋଲ। ମାନେ ଆମ ଭାରତବର୍ଷରେ ଯେଉଁ ଦୁର୍ଘଟଣା ହେଉଛି, ସେହି ଦୁର୍ଘଟଣାକୁ ଆମେ କିପରି ରୋକିପାରିବା, ସେଥିପାଇଁ ଏହି ବ୍ରିଜ୍ଟି ବନାଯାଇଛି। ଏହି ବ୍ରିଜ୍ଟି ବନାଇବା ଦ୍ୱାରା ଆମର ଯେଉଁ ଦୁର୍ଘଟଣା ହେଉଛି, ତାହାକୁ ଆମେ କମେଇ ପାରିବା ବା ରୋକିପାରିବା। ସେଥିପାଇଁ ଏହି ବ୍ରିଜ୍ଟି ବନାଯାଇଛି। ଏହି ବ୍ରିଜ୍ ତଳେ ଗୋଟେ ଟର୍ବାଇନ୍ ଲାଗିଛି, ଯାହାଦ୍ୱାରା ଏ ନଦୀର ଯେଉଁ ସ୍ରୋତ ଆସୁଛି, ସେଇ ନଦୀର ସ୍ରୋତରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଆଉ ଏଠାରେ ଗୋଟେ ପବନ ଚକି ଲାଗିଛି, ଯାହାଦ୍ୱାରା ଏଥିରୁ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଏଠାରେ ଗୋଟେ ସୋଲାର ପାୱାର ଲାଗିଛି, ଯାହା ସୂର୍ଯ୍ୟର କିରଣ ପଡ଼ିବା ଦ୍ୱାରା ଏଠାରେ ମଧ୍ୟ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଏଥି ମଧ୍ୟରୁ ଚାରୋଟି ଉତ୍ପାଦନ ମଧ୍ୟରୁ ଆମ ପାଖରେ ଅତ୍ୟଧିକ ବିଦ୍ୟୁତ ଶକ୍ତି ଉତ୍ପାଦନ ହେଇଗଲା ତ ଆମେ ଆଖପାଖ ଗାଁକୁ ସାହାଯ୍ୟ କରିପାରିବା, ଯାହାଦ୍ୱାରା ଆମର ମଧ୍ୟ ଉପକାର ହେଲା, ଅନ୍ୟର ମଧ୍ୟ ଉପକାର ହେଲା। ସେଥିପାଇଁ ଏହି ବ୍ରିଜ୍ଟି ବନାଯାଇଛି। ଆଉ
ମୁଁ ଚାନ୍ଦିନୀ ପଣ୍ଡା, ଏଇ ଭିବିଗିରି ସରକାରୀ ମହିଳା ପ୍ରଶିକ୍ଷଣ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ଆଜି ଆପଣ ଜିଲ୍ଲା ଲେଭେଲର ଗୋଟେ କାର୍ଯ୍ୟକ୍ରମ ଚାଲିଛି, ଏକ୍ଜିବିସନ୍, କ'ଣ କହିବେ? ପିଲାମାନେ ଆସିଛନ୍ତି।
ଆମ ବିଦ୍ୟାଳୟ ଏହି ପ୍ରୋଗ୍ରାମକୁ କଣ୍ଡକ୍ଟ କରୁଛି। ପାଖାପାଖି 224 ପ୍ରୋଜେକ୍ଟ ଆସିଛି। ରା ଅଣ୍ଡରରେ 132 ପ୍ରୋଜେକ୍ଟ ଏବଂ ବାଲ ବୈଜ୍ଞାନିକ ଅଣ୍ଡରରେ 42 ପ୍ରୋଜେକ୍ଟ। ପିଲାମାନେ ବହୁତ ସୁରୁଖୁରୁରେ ପ୍ରୋଜେକ୍ଟ ଡିସପ୍ଲେ କରୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଆମ ତରଫରୁ ଆମେ ନିଜର 100% ଦେଇକି ସହଯୋଗ କରିଛୁ। ଆମେ ଆଶା କରିବୁ ଆମ ପିଲାମାନେ ଭଲ ପ୍ରଦର୍ଶନ କରି ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲକୁ ଯିବେ।
ପିଲାମାନଙ୍କ ପାଇଁ କ'ଣ କହିବେ? ଅତ୍ୟଧିକ ମେସେଜ କ'ଣ ଅଛି ବିଶେଷ ମୁହୂର୍ତ୍ତରେ?
ଆମର କୁନି ବୈଜ୍ଞାନିକଙ୍କ ପାଇଁ ଏଇ ମେସେଜ ରହିବ, ଯେମିତି ଏପିଜେ ଅବଦୁଲ କଲାମ ସାଇକେଲରେ ରକେଟ୍ ନେଇକି ଯାଇଥିଲେ, ଆମ ପିଲାମାନେ ଏମିତି ପ୍ରୋଜେକ୍ଟ ନେଇକି ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯିବେ।
ଧନ୍ୟବାଦ।